ଆଲୋକର ପର୍ବ ଦୀପାବଳି, ଚଳଚଞ୍ଚଳ ଗାଁଠୁ ସହର। ଦୀପ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସିବ ପୁରପଲ୍ଲୀ। ଆଲୋକର ସାଜସଜା ସହ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପ ଜାଳି ଶୁଭ ମନାସନ୍ତି ପ୍ରତ୍ୟେକଟି ଓଡ଼ିଆ। ଦୀପାବଳିରେ ମାଟି ଦୀପର ଚାହିଦା ରହିଥିବାରୁ ଦୀପ ପ୍ରସ୍ତୁତି ସହ ବିକ୍ରିରେ ଲାଗି ପଡ଼ିଛନ୍ତି କୁମ୍ଭକାରମାନେ। ଏ ହେଉଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ତ୍ରିସାଲିଆ ଗାଁର ଦୃଶ୍ୟ। ଗାଁରେ ପୁରୁଷ ମହିଳାଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଲାଗି ପଡ଼ିଛନ୍ତି ଦୀପ ତିଆରିରେ। କିଏ ମାଟିକୁ ଚକୁଟୁଛି ତ କିଏ ଚକିରେ ମାଟି ଦେଇ ଦୀପ ଗଢ଼ୁଛି, ଆଉ କିଏ ଦୀପ ଶୁଖାଇବାରେ ବ୍ୟସ୍ତ। ଏଠାକାର ମାଟି ଦୀପର ଚାହିଦା ରହିଥିବାରୁ ବାଲେଶ୍ୱର, କେନ୍ଦୁଝର, ଯାଜପୁର ଜିଲ୍ଲାର ବ୍ୟବସାୟୀମାନେ ଦୀପାବଳି ଆସିଲେ ଏଠାରୁ ଦୀପ କିଣିଥାନ୍ତି। ପିଢ଼ି ପରେ ପିଢ଼ି ଧରି ଗାଁର 80 ପରିବାର କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି।
ଆମେ ଏଠି 80 ଘର କୁମ୍ଭାର ଅଛୁ। ଆମେ ଏଇତାର ଚଳୁଛୁ। ଦୀପାବଳି ଆସିଲେ ସମସ୍ତେ ବି ତିଆରି କରନ୍ତି। ସେ କଥା ଏକୁଟିଆ ଦୀପ ନୁହେଁ, କିନ୍ତୁ ସବୁ ପ୍ରକାର ଜିନିଷ ଆମେ ଏଠି ତିଆରି କରୁ। ତିଆରି କରିକି ତାର ଜୀବିକା ନିର୍ବାହ କରୁ। ଆଉ ମାଟି ଦୀପ ଉପରେ ଆଜ୍ଞା ଭଲ ରହିଛି, ସେଥିରେ କିଛି ଅସୁବିଧା ନାହିଁ, ଭଲ ରହିଛି। ସମସ୍ତେ ବି ଆଗ୍ରହ କରିକି ନେଉଛନ୍ତି। ମାଟି ଆଜ୍ଞା ଆମକୁ ବହୁତ ସର୍ଟ, କିନ୍ତୁ ମାଟି ଆମେ ନଈ ପାଖରୁ ବର୍ତ୍ତମାନ ଆଣୁଛୁ, ନଦୀ ପାଖରୁ ଆଣିକି ତିଆରି କରୁଛୁ। ଆଉ
ପରିଶ୍ରମ ହେଉଛି, ଆଉ ଏଇଟାରେ ତିଆରି କରିକି ଆମେ ହେଉଛି ପେଟ ପୋଷୁଛୁ। ଆଉ ହଜାର କନ୍ତର କରୁଛୁ। ଆଉ ନେଉଛନ୍ତି ବେପାରୀମାନେ, ନେଇକି ନେଇଯାଉଛନ୍ତି। ଆଉ ସେ ଦୀପ ନେଇକି ସବୁ ବେପାରୀ ନେଇଯାଉଛନ୍ତି, ନେଇକି ଅନ୍ୟ ଆଡ଼େ ବିକ୍ରି କରୁଛନ୍ତି। ଆଉ ଏଇ ଦୀପାବଳିରେ ସମସ୍ତେ ନେଉଛନ୍ତି, ସମସ୍ତେ ଦୀପ ବି ନେଇକି ଜାଳୁଛନ୍ତି। ଏମିତି ଦୀପ ଯଦି ଆହୁରି ଟିକେ ରେଟ୍ ହୁଅନ୍ତା, ଆମକୁ ଟିକେ ଆହୁରି ଖୁସି ଲାଗନ୍ତା, ଆହୁରି ବେପାରୀ ନିଅନ୍ତେ।
ପ୍ରସ୍ତୁତି ବହୁତ ବଡ଼ ଆକାରରେ ରହିଛି। 2 ମାସ ପୂର୍ବରୁ ପାଖାପାଖି ଆମେ ତିଆରି କରୁଛନ୍ତି, ସମସ୍ତେ ମିଶିକି ପୋଡ଼ୁଛନ୍ତି, ତାକୁ ପୁଣି କଲର୍ ଦେଇକି ମାର୍କେଟକୁ ଦେଉଛନ୍ତି। ଆଉ 70-80 ଘର ତିଆରି କରୁଛନ୍ତି। ପ୍ରସ୍ତୁତି କିଛି ଚକରେ ଘଡ଼ା ହେଉଛି, ଆଉ କିଛି ଛାଞ୍ଚରେ ବି ତିଆରି କରାହେଉଛି। ଆଉ ତ ବହୁତ ଦିନ ଯୁଗରୁ ଆରମ୍ଭ କଲେଣି, କାଳକ୍ରମେ ଯେବେଠୁ ତାଙ୍କ ପିଢ଼ି ରହିଲେଣି ଗାଁରେ, ତ ଏବେ ସବୁ ଘରେ ଘରେ ପ୍ରାୟ ସମସ୍ତେ ତିଆରି କରୁଛନ୍ତି।
ଏପଟେ କଟକ ଜିଲ୍ଲା ସାଲେପୁର ବ୍ଲକ ମାଳଶାସନ ଗାଁରେ ମଧ୍ୟ ଦୀପ ପ୍ରସ୍ତୁତିରେ ବ୍ୟସ୍ତ କାରିଗର। ପିଲା ମହିଳାଙ୍କଠୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ଯାଏଁ ସଭିଏଁ ଦୀପ ଗଢ଼ିବାରେ ବ୍ୟସ୍ତ। ହାତରେ ରହିଛି ବିଭିନ୍ନ ସାଇଜ୍ର ଦୀପ ଛାଞ୍ଚ, ପାଉଁଶ ଓ ଛୁରୀ। ପ୍ରଥମେ ମାଟି ବାଲିକୁ ଭଲ ଭାବେ ଚକଟି ଆକୃତି ଦିଆଯାଏ। ଛାଞ୍ଚରେ ଅଳ୍ପ ପାଉଁଶ ଦେଇ ମାଟିକୁ ଛାଞ୍ଚରେ ରଖି ଅବଶିଷ୍ଟ ମାଟିକୁ ଛୁରୀରେ ସାଇଜ୍ରେ କାଟି କଞ୍ଚା ଦୀପକୁ ଖରାରେ ଶୁଖାଇ ଭାଟିରେ ରଖି ପୋଡ଼ାଯାଏ। ଏହାପରେ ବିକ୍ରି ପାଇଁ ବଜାରକୁ ଆସେ ହାତ ତିଆରି ମାଟି ଦୀପ। ପିଢ଼ି ପରେ ପିଢ଼ି ଧରି ଦୀପ ତିଆରିକୁ କୂଳ ବ୍ୟବସାୟ ଭାବେ ଆଦରି ନେଇଛନ୍ତି କାରିଗରମାନେ।
ଦୀପ 5-10 ହଜାର ତିଆରି ହେଇଛି, ବିକ୍ରି ସରିଲାଣି। ତାପରେ ତିଆରି ହେଇକି ଆହୁରି ଅଛି 5-10 ହଜାର। ଆଉ ମାଟି ଦୀପ ଅଛି, କଟକ ନିଅନ୍ତି, ସାଲେପୁର ନିଅନ୍ତି, ଟାଙ୍ଗି ନିଅନ୍ତି, ଚୌଦ୍ୱାର ନିଅନ୍ତି, ଆମର ଏପଟରେ କୁଆଁପାଳ ନିଅନ୍ତି, ବିଭିନ୍ନ ଜାଗାରେ ଆସି ବେପାରୀ ନିଅନ୍ତି। ଆଉ ପଇସା ତିଆରି କରୁଛୁ, ତା ଦେହରେ ଆମେ ଚଳୁଛୁ ଏ ଜିନିଷ ଉପରେ। ଆଉ ତାକୁ ତିଆରି କରିବା ପାଇଁ ବାଧ୍ୟ, ଲାଭ ହଉ ଲସ୍ ହଉ ତେଣୁ ଯାହା ହଉ, ଆମର କୂଳର ବ୍ୟବସାୟ ଏଇଟା ଆମର। ଆଉ ଗଭର୍ଣ୍ଣମେଣ୍ଟର କିଛି ସହାୟତା ମିଳିଲେ ଆମକୁ, ଆମେ ଟିକେ ଉପକୃତ ହୁଅନ୍ତୁ। ଆଉ
କାହିଁକିନା ଆମେ କୂଳ ବୟସକୁ ଆମେ ବୁଡ଼ିବାକୁ ଚାହୁଁନୁ। ଆମେ ଏମିତି ତିଆରି କରି ଚାଲିଥିବୁ, ଆମ ପିଲା ଛୁଆ ବି ସେଇ କୂଳ ବୟସକୁ ରଖିଥିବେ। କାହିଁକିନା ଆମେ ଏଇଥିରୁ ରୋଜଗାର କରି, ଏଇଥିରୁ ରୋଜଗାର କରୁ, ଆମ ପରିବାର ବର୍ଷକ ଯାକ ଆମେ ଏଇଥିରେ ଚଳୁ। ଏଇ ଯେଉଁ ଦୀପାବଳି ହେଉ, ଆମର ଘଡ଼ି ତିଆରି ହୁଏ, ଯେଉଁ ଆମର ଦୀପାବଳିରେ ଆମର ତିଆରି ହୁଏ କ'ଣ ନା ଆମର ଯେଉଁ ଘଡ଼ି ଆଇଟମ୍ ସେ ତିଆରି ହୁଏ।
ଦୀପ ତିଆରି କରୁଛୁ, ଆଉ ପଞ୍ଚମୁଖୀ ଆଉ ଦୀପାବଳିରେ ଆମର ତିଆରି ହୁଏ। ସେଇ ଦୀପାବଳିରେ କିଛି ବିକୁ, ଆଉ ପଞ୍ଚମୁଖୀ ତିଆରି ହୁଏ, ଚାରିମୁଖୀ, ଆଉ ଇଏ ଏମିତି ସବୁ ଦୀପ ତିଆରି ହୋଇକି ଆମେ ବିକୁ, ମନ୍ଦିର ଦେଉ, ଆଉ ଯିଏ ଯେମିତି ଆସି ଗାଁରୁ ନିଅନ୍ତି ଦୀପାବଳିରେ, ଆଉ ଏମିତି ବିକ୍ରି କରିକି ଏଥିରେ ଚଳୁଛୁ।
ବଢ଼ୁଥିବା ଦରଦାମ ସହ କାରିଗରଙ୍କ ପରିଶ୍ରମର ଉଚିତ ମୂଲ୍ୟ ମିଳୁନି। ବଜାରରେ ଭଳିକି ଭଳି ଲାଇଟ୍ ସାଙ୍ଗକୁ ପ୍ଲାଷ୍ଟିକ୍ ଦୀପ ବି ମିଳିଲାଣି, କିନ୍ତୁ ମାଟି ଦୀପର ସ୍ୱତନ୍ତ୍ର ସ୍ଥାନ ରହିଥିବାରୁ ଦୀପ ପ୍ରସ୍ତୁତି ଛାଡ଼ି ନାହାନ୍ତି କାରିଗର। ପ୍ରତିକୂଳ ପରିସ୍ଥିତିରେ ବି ବଞ୍ଚାଇ ରଖିଛନ୍ତି ନିଜ କୌଳିକ ବୃତ୍ତି। ଭଣ୍ଡାରୀ ପୋଖରୀରୁ ସତ୍ୟଜିତ ନାୟକ, ସାଲେପୁରରୁ ରତିକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।